ହେ ମହାପ୍ରଭୁ, ଆପଣ ନୀଳାଦ୍ରି କନ୍ଦର ପରିତ୍ୟାଗ କରି ବଡ଼ଦାଣ୍ଡକୁ ଓହ୍ଲାଇ ଆସିଛନ୍ତି। ମହାପ୍ରଭୁ, ଏଇ ଯେଉଁ ଉତ୍କଟ ଦଶା ବିଶ୍ୱର, ବର୍ତ୍ତମାନ ଯେଉଁ କରାଳ ଭୟଙ୍କର ଉତ୍କଟ ଦଶା ସମଗ୍ର ବିଶ୍ୱବାସୀଙ୍କୁ ଗ୍ରାସ କରୁଅଛି, ସେଥିରୁ ମୁକୁଳେଇବା ପାଇଁ କଥାରେ ଅଛି, ଆପଣ ରଥରେ ଯେତେବେଳେ ବିରାଜମାନ କରି ବୁଲିଯିବେ, ସେତେବେଳେ ଆପଣଙ୍କର ନାମ ଔଷଧ। ଏ କଥା ବ୍ୟାସ ପ୍ରମାଣ କରିଛନ୍ତି ବିଷ୍ଣୁ ସହସ୍ର ନାମରେ। ବେଦୋ ବୈଦ୍ୟ ସଦା ଯୋଗୀ ବୀରହା ମାଧବୋ ମଧୁ। ଆପଣ ହେଉଛନ୍ତି ବୈଦ୍ୟ, ବେଦୋ ବୈଦ୍ୟ। ପୁନରାୟ ଆପଣଙ୍କର ନାମ ଔଷଧି। ଔଷଧಂ ଜଗତ ସେତୁ, ଔଷଧಂ ଜଗତ ସେତୁ, ଆପଣଙ୍କର ନାମ ବି ଔଷଧ। ହେ ମହାପ୍ରଭୁ, ଆପଣ ବୈଦ ଏବଂ ଔଷଧ। ଆପଣ ଯେଣୁ ପଳେଇ ଆସିଛନ୍ତି ଏଇ ବୃହତ ମାର୍ଗକୁ, ବଡ଼ଦାଣ୍ଡକୁ, ଏଇ ସରଣୀରେ ଆପଣଙ୍କର ରଥ ଗଡ଼ୁଛି, ତେଣୁ ନିଶ୍ଚିତ ଭାବରେ ମହାପ୍ରଭୁ ଏ ରୋଗ ନିରାକରଣ ହୋଇଯିବ। ସମଗ୍ର ବିଶ୍ୱବାସୀ ଅତି ଖୁସିରେ ଆନନ୍ଦରେ ଏ ଉତ୍କଟ ଦଶାରୁ ଆପଣ ସମଗ୍ର ବିଶ୍ୱବାସୀଙ୍କୁ ସୁରକ୍ଷା ପ୍ରଦାନ କରିବେ। ଧୀରେ ଧୀରେ ମହାପ୍ରଭୁଙ୍କର ରଥ ବଡ଼ଦାଣ୍ଡର ବକ୍ଷରେ ରଥ ପଥ ଜଗନ୍ନାଥ ଏକାକାର ହୋଇଯାଇଛନ୍ତି। ପଥ କହୁଛି ମୁଁ ବଡ଼, ରଥ କହୁଛି ମୁଁ ବଡ଼। ନା, ପ୍ରକୃତରେ ରଥ ବଡ଼ ନୁହଁ, ପଥ ବଡ଼। ପଥ କହୁଛି ମୋର ବକ୍ଷରେ ଏ ରଥ ଗଡ଼ି ଗଡ଼ି ଯିବ। ଆଡ଼ଲେ ଭାବଗ୍ରାହୀ ଚିନ୍ତାମଣି ନାମ ତାଙ୍କର। ଦେଖନ୍ତୁ ମହାପ୍ରଭୁଙ୍କର ଯେଉଁ କମନୀୟ ରୂପ, ସେଇ ଯେଉଁ କମନୀୟ ଲଳିତ ରୂପ ଜଗନ୍ନାଥ ମହାପ୍ରଭୁଙ୍କର, କୋଟି କନ୍ଦର୍ପ ବିନିନ୍ଦିତ ତନୁ ମହାପ୍ରଭୁଙ୍କର। ତେଣୁ ଲେଖିଛନ୍ତି ଶୃଙ୍ଖଳା ବନ୍ଧରେ ମହାପ୍ରଭୁଙ୍କର ଏଇ ଯେଉଁ ଅନିନ୍ଦ୍ୟ ସୁନ୍ଦର ଲପନ ମୁଖମଣ୍ଡଳର ଶୋଭା ରାଶିକୁ। ଗତି ଗଞ୍ଜିତ ମତ ତରಂ ଦୀରଦଙ୍ଗ୍ରଦ ନିନ୍ଦିତ ସୁନ୍ଦର କୁନ୍ଦ ମଦಂ ମଦନାର୍ବୁଦ ରୂପ ମଦଘ୍ନ ରୁଚିଂ ରୁଚିରସ୍ମିତ ମଞ୍ଜୁଲ ମଞ୍ଜୁ ମୁଖ ମୁଖରୀକୃତ ବେଣୁ ହୃତ ପ୍ରମଦಂ ମଦ ବଲଗୀତ ଲୋଚନ ତାବରସಂ ରସକାତ ପରାପର କେଲି ପରମ୍ପର ବାର୍ଥ ପରାୟଣ ଲୋକଗତି ଗତି ଗଞ୍ଜିତ ୟାମୁନ ତୀର ଭୁବಂ ଭୁବନେଶ୍ୱର ବନ୍ଦିତ ଚାରୁପଦಂ ପଦ କୋଜ୍ୱଳ କୋମଳ କାତ ରୁଚଂ ରୁଚ କାତ ପରାପର କେଲି ପରಂ। ମହାପ୍ରଭୁଙ୍କର ଯେଉଁ ମଞ୍ଜୁଳ ମୁଖ ପଙ୍କଜ, କେତେ ନାମରେ ନାମିତ କରାଯାଇଅଛି ମହାପ୍ରଭୁଙ୍କୁ। ତାଙ୍କର ମୁଖରେ ଦୁଇ ଗୋଟି କଥା ଅଛି, ଏକରେ ମୁଖାରବିନ୍ଦ, ଦୁଇରେ ନଳିନାକ୍ଷ, ଅର୍ଥାତ ନେତ୍ରାରବିନ୍ଦ। ଏଇଠି ପଦ୍ମ ଉପରେ ପଦ୍ମ ଶୋଭା ପାଉଅଛି ମହାପ୍ରଭୁଙ୍କର। ଭକ୍ତ ନିବେଦନ କରୁଛି ଯୋଡ଼ ପାଣିରେ ବଡ଼ଦାଣ୍ଡରେ ଠିଆ ହୋଇ, ହେ ଭାବଗ୍ରାହୀ, ହେ କାମନାର କଳ୍ପଦ୍ରୁମ, ଅନନ୍ତ ଯଦଘାବଳୀ ମନନ ସାବଧାନାତ୍ମକୈ ନିଜେ ଦୁରିତ ମଣ୍ଡଲେ ନିଖିଳ ସାକ୍ଷୀ ନେଖିତେ